ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଲାଗୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଲାଇଫ୍ରେ କେବେ ନା କେବେ ଏ ଚ୍ୟାନେଲ ଆପଣଙ୍କ କାମରେ ଆସିବ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ସମସ୍ତ ରାସନ କାର୍ଡଧାରୀଙ୍କୁ ପୁଣି 5 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବ। ସମସ୍ତ ଯେଉଁମାନେ ଉଜାଲା ଗ୍ୟାସ୍ ପାଇଥିଲେ ପୂର୍ବରୁ, ସେମାନଙ୍କୁ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପୁଣି ଉଜାଲା ଗ୍ୟାସ୍ ମିଳିବ। ତାହା ସହିତ ପୁଣି ଚାଇନା ଧମକ ଦେଇଛି ସାରା ବିଶ୍ୱକୁ। ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର ରହିଛି। ତାହା ସହିତ ଯେଉଁମାନେ ପବଜି ଗେମ୍ ଖେଳୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ସମସ୍ତ ପାଇଁ ବଡ଼ ସାବଧାନ ଖବର ଅଛି। ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବରଠାରୁ। ଓଡ଼ିଶାରେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଓଡ଼ିଶା ସରକାର କେତେକ ସର୍ତ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅନୁସାରେ ଭୁବନେଶ୍ୱରକୁ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ କଟକଣା ଲଗାଯାଇଛି। ଓଡ଼ିଶାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ଜାରି କରାଯାଇଛି ଏକ ନିର୍ଦ୍ଦେଶନା ଅନୁସାରେ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା ମ୍ୟୁନିସିପାଲିଟି ବ୍ୟତୀତ ଅନ୍ୟ ଅଞ୍ଚଳ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଭୁବନେଶ୍ୱର ଯିବା ଆସିବା ପରେ କଟକଣା ଲଗାଯାଇଛି। ଯାହାକି ସରକାରୀ ଚାକିରିଆମାନେ ଯେଉଁ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି, ଡେଲି ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁକା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆମେରିକାର ଚାପ ପଡ଼ିବା ସତ୍ତ୍ୱେ ଚାଇନା ସାରା ବିଶ୍ୱକୁ ଧମକ ଦେଇଛି। ପୁଣି ଚାଇନା ସାରା ବିଶ୍ୱକୁ ଧମକ ଦେଇ କହିଛି, କରୋନା ଯୋଗୁଁ ସାରା ବିଶ୍ୱ ଆହୁରି କ୍ଷତି ସହିବ ବୋଲି ଚାଇନା ପକ୍ଷରୁ କୁହାଯାଇଛି। ଚାଇନା ସରକାରଙ୍କ ନିୟନ୍ତ୍ରଣାଧୀନ ଖବରକାଗଜ ଗ୍ଲୋବାଲ ଟାଇମ୍ ମଙ୍ଗଳବାର ଲେଖା ହେଇଥିବା ସାମ୍ବାଦିକରେ ଲେଖାହେଇଛି, ଆମେରିକା ଅନ୍ୟ ଦେଶ ସହିତ ମିଶି ଚାଇନା ବିରୁଦ୍ଧରେ ଉସ୍କାଉଛି ଏବଂ ନିଜ ପାଖକୁ ଆଣୁଛି। ଆମେରିକା ନିଜ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି। ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। କରୋନା ଯୋଗୁଁ ସାରା ବିଶ୍ୱ ଆହୁରି କ୍ଷତି ସହିବ ଏବଂ ଆରମ୍ଭ ମାତ୍ର ବୋଲି ଚାଇନା ମାତ୍ର କହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଚାଇନା ବର୍ତ୍ତମାନ ସାରା ବିଶ୍ୱକୁ ଧମକ ଦେଇ କହିଛି, ବର୍ତ୍ତମାନ କରୋନା ଭାଇରସର ଇଏ ଆରମ୍ଭ, ଆହୁରି କେତେ କ୍ଷତି ସହିବ ସମସ୍ତେ ଦେଖନ୍ତୁ ବୋଲି କହିଛି ଚାଇନା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ସମସ୍ତ ପାଠପଢ଼ା ପିଲାଙ୍କ ପାଇଁ ରହିଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କାଲିର ଖବରରେ 2 ବର୍ଷ ପାଇଁ ଚାକିରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯାହାକି ବର୍ତ୍ତମାନ ଆଜିର ଖବରରେ ନିୟମ ପରିବର୍ତ୍ତନ କରାଯାଇଛି। ରାଜ୍ୟକୋଷକୁ ଦୁର୍ବଳ କଲାଣି କରୋନା ମହାମାରୀ। ଏହାକୁ ଦୃଷ୍ଟିରେ ରଖି ଖର୍ଚ୍ଚ କାଟ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ 2 ବର୍ଷ ଯାଏଁ ନୂତନ ନିଯୁକ୍ତି, ଠିକା ନିଯୁକ୍ତି ବନ୍ଦ ରହିବ ବୋଲି କୁହାଯାଇଥିଲା। ଏନେଇ ପ୍ରତିବାଦ ବଢ଼ିବା ପରେ ଅର୍ଥ ବିଭାଗ ସ୍ପଷ୍ଟୀକରଣ ରଖିଛନ୍ତି। ଚାଲୁ ରହିବ, ସମସ୍ତ ସରକାରୀ ନିଯୁକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଖାଲି ପଡ଼ୁଥିବା ସରକାରୀ ପଦବୀରେ ମଧ୍ୟ ନିଯୁକ୍ତି ଜାରି ରହିବ। କେବଳ ନୂଆ ପଦବୀ ସୃଷ୍ଟି ଉପରେ ସାମାଜିକ କଟକଣା ଜାରି ରହିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ଯାହାକି ଆପଣମାନେ ବୁଝିପାରୁଥିବେ, ଯାହାକି 2 ବର୍ଷ ପାଇଁ ଯେଉଁ ଚାକିରି ବନ୍ଦ ଥିଲା, ବର୍ତ୍ତମାନ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟମରେ ପରିବର୍ତ୍ତନ କରାଯାଇଛି। ସମସ୍ତେ ପିଲା ଯେପରି ଆଗରୁ ଯେମିତି ଚାକିରି କରୁଥିଲେ, ସେପରି ଭାବେ ଏବେ ଚାକିରି କରିପାରିବେ। ପରବର୍ତ୍ତୀ ଖବର ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 303 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7006ରେ ପହଞ୍ଚିଲା। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 120 ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 46, ଖୋର୍ଦ୍ଧାରୁ 28, କଟକରୁ 21, କେନ୍ଦୁଝରରୁ 16, ନୟାଗଡ଼ରୁ 14, ନବରଙ୍ଗପୁରରୁ 9, ପୁରୀରୁ 7, ବରଗଡ଼ରୁ 6 କରୋନାରୁ ସୁସ୍ଥ ହୋଇଥିବା ବେଳେ ଏଥିସହିତ ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ, ନୂଆପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବାଲେଶ୍ୱର, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବଲାଙ୍ଗୀର, ଜଗତସିଂହପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7006ରେ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ନୋଭେଲ କରୋନା ଭାଇରସ ବାୟୁ ଦ୍ୱାରା ବ୍ୟାପୁଥିବା ପ୍ରମାଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି। ଏହି ଶ୍ୱାସଜନିତ ରୋଗ ବାୟୁ ଦ୍ୱାରା ବ୍ୟାପୁଛି ବୋଲି, ଲୋକମାନଙ୍କ ଦେହକୁ ବ୍ୟାପୁଛି ବୋଲି ବୈଜ୍ଞାନିକମାନେ ପ୍ରମାଣ କରିବା ସହିତ କୋଭିଡ-19 ସଂକ୍ରମଣ ଗାଇଡ଼ଲାଇନରେ ନବୀକରଣ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଦାବି କରିଥିଲା। ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ କରୋନା ଭାଇରସ ବାୟୁ ଦ୍ୱାରା ବ୍ୟାପୁଛି। ନିଶ୍ଚିତ ଭାବେ ଆମର ରିକ୍ୱେଷ୍ଟ କି ଆମ ଚ୍ୟାନେଲ ତରଫରୁ ରିକ୍ୱେଷ୍ଟ କି ଆପଣମାନେ ସମସ୍ତେ ଯୁଆଡ଼େ ବି ବାହାରକୁ ବାହାରୁଛନ୍ତି, ନିଶ୍ଚିତ ଭାବେ ସମସ୍ତେ ଫେସ୍ ମାସ୍କ ପିନ୍ଧନ୍ତୁ। ତା ସହିତ କରୋନା ଭାଇରସର ଗାଇଡ଼ଲାଇନ୍ସ ମଧ୍ୟ ନିଶ୍ଚିତ ଭାବେ ଫଲୋ କରି ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ସମସ୍ତ ପିଏଫ୍ ଧାରୀଙ୍କ ପାଇଁ ରହିଛି ଆହୁରି 3 ମାସ ପର୍ଯ୍ୟନ୍ତ ସରକାର ଭରିବେ ପିଏଫ୍ ଖାତାରେ ଟଙ୍କା। କେନ୍ଦ୍ର ସରକାର ବ୍ୟବସାୟ କର୍ମଚାରୀଙ୍କ ଲାଗି ଯାହାକି ପିଏଫ୍ ଖାତାରେ 24% ସହାୟତା ଅଧିକ 3 ମାସ ପର୍ଯ୍ୟନ୍ତ ଯାହାକି ଭରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ଇପିଏଫ୍ ଅଂଶଧାରୀଙ୍କ ଅର୍ଥାତ୍ କର୍ମଚାରୀଙ୍କ 12 ଓ ନିୟୋଜକଙ୍କ 12, ମୋଟ 24% ସରକାର ଆଉ 3 ମାସ ପର୍ଯ୍ୟନ୍ତ ପୈଠ କରିବେ ବୋଲି ନିଷ୍ପତ୍ତି ହୋଇଛି ବୈଠକରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କର୍ମଚାରୀମାନେ 15,000ରୁ କମ୍ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କର ପିଏଫ୍ ଖାତାରେ ପୁଣି 3 ମାସ ପର୍ଯ୍ୟନ୍ତ ସରକାର ଭରିବେ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଆପଣଙ୍କର ପିଏଫ୍ କଟୁଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ସମସ୍ତ ରାସନ କାର୍ଡ ଧାରୀଙ୍କଠୁ ନେଇକି ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ତାହା ସହିତ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁକା ମାଗଣାରେ ଘର ଯୋଗାଇ ଦେବାକୁ ଯାଉଛନ୍ତି ସରକାର, ଯାହାକି ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର ଆସିଅଛି। ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ବୈଠକରେ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସାୟ ଯୋଜନା ସମ୍ପର୍କିତ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଉଜ୍ଜଳା ଯୋଜନା ହିତାଧିକାରୀମାନଙ୍କୁ, ଉପଭୋକ୍ତାମାନଙ୍କୁ ମାଗଣାରେ ଦିଆଯାଉଥିବା ଗ୍ୟାସ୍ ଯାହାକି ଅବଧିକୁ ଆହୁରି 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତ ବୁଝିପାରୁଥିବେ, ଯାହାକି ଉଜ୍ଜଳା ଯୋଜନା ଯେଉଁମାନେ ଗ୍ୟାସ୍ ପାଉଛନ୍ତି, ଆହୁରି 3 ମାସ ପର୍ଯ୍ୟନ୍ତ ବଢ଼ାଇ ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ଯାହାକି ଉପଭୋକ୍ତାଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯିବ। ତାହା ସହିତ ଉଜ୍ଜଳା ଯୋଜନାରେ ମଧ୍ୟ ଗ୍ୟାସ୍ ମଧ୍ୟ 3 ମାସ ପର୍ଯ୍ୟନ୍ତ ପୁଣି ମିଳିବାକୁ ଯାଉଛି। ଅଧିକ ଛୋଟ ଫ୍ଲାଟକୁ ପ୍ରବାସୀ ଶ୍ରମିକଙ୍କୁ ଘର ଭଡ଼ା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏହି 107 ସହର 1,08,000 ଛୋଟ ଘର ପ୍ରସ୍ତୁତ ହୋଇଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଘର ଭଡ଼ା ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଏହା ସହ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଆଜି ମନ୍ତ୍ରିମଣ୍ଡଳରେ ଏହା ଉପରେ ମୋହର ବାଜିଛି, ଯାହାକି ଜୁଲାଇ ଠାରୁ ନେଇ ନଭେମ୍ବର ପର୍ଯ୍ୟନ୍ତ 5 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ 81 କୋଟି ଲୋକଙ୍କୁ ପ୍ରତି ବ୍ୟକ୍ତିଙ୍କୁ 5 କିଲୋ ଚାଉଳ, ଗହମ ଏବଂ 1 କିଲୋ ଚଣା ଡାଲି ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। ସେ କହିଛନ୍ତି ଯେ ଗତ 3 ମାସରେ 1.20 କୋଟି ଖାଦ୍ୟଶସ୍ୟ ଉପଭୋକ୍ତାଙ୍କୁ ବିତରଣ କରାଯାଇଛି। ଏହିପରି 5 ମାସ ପର୍ଯ୍ୟନ୍ତ 2.3 କୋଟି ଖାଦ୍ୟଶସ୍ୟ ଲାଭାର୍ଥୀଙ୍କୁ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ଠାରୁ ନେଇ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ବର୍ତ୍ତମାନ ଉଜ୍ଜଳା ଯୋଜନାରେ ପୁଣି ଆପଣଙ୍କୁ ନଭେମ୍ବର ପର୍ଯ୍ୟନ୍ତ ପୁଣି ମାଗଣା ଗ୍ୟାସ୍ ସହିତ ଆପଣଙ୍କୁ ପୁଣି ବର୍ତ୍ତମାନ ଦେଖିବାକୁ ରାସନ କାର୍ଡ଼ ଯେଉଁମାନେ ପାଉଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ପୁଣି ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ସମସ୍ତ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଯାଆନ୍ତୁ। ଯଦି ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ବତେଇବି ଯେ ଆପଣମାନେ କିପରି ରାସନ କାର୍ଡ଼ ପାଇବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ବା ଆପଣମାନେ ଇଣ୍ଟରନେଟ୍ରେ ଚଲାଉଛନ୍ତି, ସେଇମାନଙ୍କ ପାଇଁ ଆସିଛି ବଡ଼ ଖବର। କେବେ ନା କେବେ ଆପଣଙ୍କ ମୋବାଇଲକୁ ମଧ୍ୟ କୌଣସି ପ୍ରକାର ଗୋଟେ ଲିଙ୍କ୍ ଆସିବ, ଯାହାଫଳରେ ଆପଣଙ୍କ ମୋବାଇଲରୁ ସବୁ ଟଙ୍କା ଖାଲି ହୋଇଯିବ ବ୍ୟାଙ୍କ ଖାତାରୁ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରଟି କ'ଣ, ଚାଲନ୍ତୁ ଜାଣିବା। ଭାରତ ଚୀନ ସୀମା ବିବାଦ ପରେ ଏବେ ଚୀନ ହ୍ୟାକର୍ସ ମାନେ ଭାରତୀୟଙ୍କ ମୋବାଇଲ ଉପରେ କବ୍ଜା କରିବା ଆରମ୍ଭ କରିଦେଇଛନ୍ତି। ଜୁନ୍ 1 ତାରିଖ ଠାରୁ ନେଇ 10 ତାରିଖ ମଧ୍ୟରେ 10 କୋଟି ଭାରତୀୟଙ୍କ ଇମେଲ୍ ଏବଂ 24 କୋଟି ଲୋକଙ୍କ ମୋବାଇଲରେ ଧମକପୂର୍ଣ୍ଣ ମେସେଜ ମଧ୍ୟ ପଠାଇବା ଆରମ୍ଭ କରିଦେଇଛନ୍ତି। ହ୍ୟାକର୍ସ ମାନେ କମ୍ପ୍ୟୁଟର ଏବଂ ମୋବାଇଲ ଜରିଆରେ ଡାଟା ଚୋରି କରିବା ଆରମ୍ଭ କରିଦେଇଛନ୍ତି, ଯାହାକି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲୋକମାନଙ୍କୁ କଳାକନା ମଧ୍ୟ ବୁଲାଉଛନ୍ତି ହ୍ୟାକର୍ସ ମାନେ। ତ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ ସାରା କେସ୍ ମଧ୍ୟ ହେଇଛି, ଯାହାକି ଆପଣମାନେ ନିଶ୍ଚିତ ଭାବେ ଆମର ଅନୁରୋଧ କି ଆପଣମାନେ ଏସବୁ କୌଣସି ବି ଲିଙ୍କ୍ ଆସିଲେ ମୋବାଇଲକୁ କୌଣସି ପ୍ରକାରରେ ଆପଣମାନେ ଓପନ୍ କରନ୍ତୁ ନାହିଁ। ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ଏଭଳି କୌଣସି ମେସେଜ୍ ଆସିଛି କି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇଭଳି ହ୍ୟାକର୍ସମାନଙ୍କ ବର୍ତ୍ତମାନ ସାରା ଦୁନିଆରେ ବର୍ତ୍ତମାନ ଜାରି ରହି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଚାଇନାର ବହୁତ ସାରା ଆପ୍ସ ମଧ୍ୟ ବହୁତ ସାରା ଲୋକ, ଇଣ୍ଡିଆ ଲୋକ ୟୁଜ୍ କରୁଥିଲେ। ସେ ସବୁ ଆପ୍ସରେ ଆପଣଙ୍କ ମେଲ୍ ଆଇଡ଼ି ସହିତ ଆପଣଙ୍କ ମୋବାଇଲ ମଧ୍ୟ ୟୁଜ୍ କରିଥିବେ। ସେସବୁ ବର୍ତ୍ତମାନ ଡାଟା ବର୍ତ୍ତମାନ ଚାଇନା ବେସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଠିକଣା ସବୁ କିଛି ରଖିଛି, ଯାହାଫଳରେ ବର୍ତ୍ତମାନ ଏସବୁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତ ଆପଣ ବୁଝିପାରୁଥିବେ, ବର୍ତ୍ତମାନ କୌଣସି ବି ଆପ୍ସ ବର୍ତ୍ତମାନ ଚାଇନାର ଇନଷ୍ଟଲ୍ କରିଥିଲେ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ସବୁ ଯାଇଥିବ, ଯାହାଫଳରେ ଆପଣଙ୍କ ମୋବାଇଲକୁ କୌଣସି ନା କୌଣସି ପ୍ରକାରେ କେତେବେଳେ ବି ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ, ଯାହାଫଳରେ ଏସବୁ ପ୍ରତି ଆପଣ ସତର୍କ ରହିବାକୁ ଆମେ ଅନୁରୋଧ କରୁଛୁ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ-19 ମାର୍ଗଦର୍ଶିକା ଆଧାରରେ ରାଜଭବନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇ ଦେଇଛନ୍ତି। ଆବଶ୍ୟକ ସ୍ଥଳରେ ଟେଲିଫୋନ୍, ଫ୍ୟାକ୍ସ ଏବଂ ଇମେଲ୍ ଆଇଡି gov.odisha@nic.in ଯୋଗାଯୋଗରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ରାଜଭବନ ପକ୍ଷରୁ ମଧ୍ୟ କୁହାଯାଇଛି, ଯାହାକି 31 ଜୁଲାଇ ପର୍ଯ୍ୟନ୍ତ ରାଜଭବନ ସମ୍ପୂର୍ଣ୍ଣ ଭାବେ ବନ୍ଦ। ପରବର୍ତ୍ତୀ ଖବର, ପୁଣି ପବଜି ଗେମ୍କୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ କ'ଣ ଅନୁକୋଣରେ ମଧ୍ୟ ବହୁତ ସାରା ଲୋକ ପବଜି ଗେମ୍ ଖେଳୁଛନ୍ତି, ଯାହାଫଳରେ ଏବେ ବି କିଛି ବଡ଼ ଅପଡେଟ୍ କ'ଣ ଆସିଛି ନା, ପବଜି ଗେମ୍ରେ ଗୋଟେ ପିଲା, 15 ବର୍ଷ ଜଣେ ନାବାଳକ ପବଜି ନିଶାରେ ନିଜ ଜେଜେବାପାଙ୍କର 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେଇଛନ୍ତି। ଜାନୁଆରୀ ମାସରୁ ନାବାଳକ ଜଣକ ପବଜି ଖେଳିବା ଆରମ୍ଭ କରିଥିଲେ। ଖେଳରେ ପଇସା ଖର୍ଚ୍ଚ କରି ବିଭିନ୍ନ ସାମଗ୍ରୀ କିଣିବା ପାଇଁ ସେ ଜେଜେବାପାଙ୍କର ପଇସା ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିଦେଇଛନ୍ତି। ଶେଷରେ ଜେଜେବାପାଙ୍କର ପେନ୍ସନ୍ ଆକାଉଣ୍ଟରୁ ସେ ବାରମ୍ବାର ଟଙ୍କା ଉଠାଉଥିଲେ। ସେ ତାଙ୍କର ନାମରେ ଏକ ପେଟିଏମ୍ ଆକାଉଣ୍ଟ ମଧ୍ୟ ଖୋଲିଥିଲେ। 2 ମାସ ମଧ୍ୟରେ ସେ ପାଖାପାଖି 30ରୁ ଅଧିକ ଥର ଟଙ୍କା ଉଠାଇଥିଲେ, ଯାହାଫଳରେ 2 ଲକ୍ଷ ଟଙ୍କା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜେଜେବାପାଙ୍କ ଆକାଉଣ୍ଟରୁ କଟିଯାଇଛି। ତେବେ ନାବାଳକ ଅଳ୍ପ ଟଙ୍କା ଉଠାଇବାରୁ ହଠାତ୍ କେହି ଜାଣିପାରିନଥିଲେ, ଯାହାଫଳରେ ଧୀରେ ଧୀରେ କରି 30 ଥର ଉଠାଇବା ପରେ ବର୍ତ୍ତମାନ ଏବେ ଜଣାପଡ଼ିଛି, ଯାହାକି ପବଜି ଗେମ୍ ଖେଳରେ 2 ଲକ୍ଷ ଟଙ୍କା ବର୍ତ୍ତମାନ ଉଡ଼ାଇ ଦେଇଛି। ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଏହିପରି ଭାବେ ପବଜି ଗେମ୍ ଯେଉଁମାନେ ଖେଳୁଛନ୍ତି, ସେମାନଙ୍କ ଗାର୍ଡ଼ିଆନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ପବଜି ଗେମ୍ ଖେଳୁଛନ୍ତି, ସେମାନଙ୍କ ପ୍ରତି ନିଶ୍ଚିତ ଭାବେ ଆପଣମାନେ ସତର୍କ ହୋଇ କିଛି ନା କିଛି ଆକ୍ସନ୍ ନିଅନ୍ତୁ। ତା ସହିତ ଆପଣଙ୍କ ମତାମତ କ'ଣ ପବଜି ଗେମ୍ ବନ୍ଦ ହେବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ବିହାରରେ ବଜ୍ରଘାତରେ ପୁଣି ଲୋକଙ୍କର ପ୍ରାଣ ନେଇଛି। ବୁଧବାର ଅପରାହ୍ନ 3ଟା ସମୟରେ ବଜ୍ରଘାତରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଯାହାକି ଦେଖିବାକୁ ଗଲେ ଚଳିତ ମାସ ମୌସୁମୀରେ ବିହାରରେ ବଜ୍ରଘାତ ଯୋଗୁଁ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଜୁନ୍ 25 ତାରିଖରେ ଗୋଟେ ଦିନରେ ବଜ୍ରଘାତରେ 107 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ବିହାରରେ ବାରମ୍ବାର ବଜ୍ରଘାତ ଯୋଗୁଁ ଯାହାକି 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା। 72 ଘଣ୍ଟା ପର୍ଯ୍ୟନ୍ତ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୂଚନା ମୁତାବକ 3 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ 3 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ 72 ଘଣ୍ଟା ପାଇଁ ଅଡ଼ଶପୁର ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ସୁପର ସ୍ପ୍ରେଡର ଲାଗିଲା, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ବୃଦ୍ଧଙ୍କ ସଂସ୍ପର୍ଶରେ ଆସିଥିବା 2 ଦିନ ମଧ୍ୟରେ 95 ଜଣଙ୍କର କରୋନା ପଜିଟିଭ୍ ବାହାରିଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି, ଯାହାଫଳରେ ବୃଦ୍ଧ ଜଣକ ଜିଲ୍ଲାରେ ଜଣେ ସୁପର ସ୍ପ୍ରେଡର ପାଲଟିଛନ୍ତି ବୋଲି ଜଣାପଡ଼ିଛି, ଯାହାକି ବୃଦ୍ଧା ଜଣକ ସୁପର ସ୍ପ୍ରେଡର ବନିଛନ୍ତି। ପରବର୍ତ୍ତୀ ଖବର, ପୁଣି 2 ଦିନ ପାଇଁ ସଟ୍ଡାଉନ୍ ଲାଗୁ ହେଲା। ସମ୍ବଲପୁର ମହାନଗର ନିଗମ ଅଧୀନରେ ଥିବା ବାଲୁକୁ 2 ଦିନ ଲାଗି ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 9 ଏବଂ 10 ତାରିଖ ପାଇଁ ଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ବୁଲୁର 3 number, 4 number, 5 number, 6 number ward ଏବଂ 7 ନମ୍ବର ୱାର୍ଡ଼ ଅଞ୍ଚଳ ସଟ୍ଡାଉନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 11 ତାରିଖ ଶନିବାର ଅପରାହ୍ନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଦିନ ମଧ୍ୟରେ, ଅର୍ଥାତ୍ 9 ତାରିଖ ଅପରାହ୍ନ ସୁଦ୍ଧା ଉତ୍ତର ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସେହିପରି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକି ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ଆଗାମୀ 3 ଦିନ ପର୍ଯ୍ୟନ୍ତ 11 ତାରିଖ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ବହୁ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଦୁର୍ବ୍ୟବହାର ଏବଂ ଅସଦାଚରଣ ଅଭିଯୋଗରେ ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବସନ୍ତ ରଥଙ୍କୁ କାଲି ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଅସଦାଚରଣ ଅଭିଯୋଗରେ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା 12 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଅବଧି। କଟକରେ ବଢ଼ିଲା ସଟ୍ଡାଉନ୍ ଅବଧି। 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକଣାକୁ ବଢ଼ାଇ ଦେଇଛନ୍ତି ମହାନଗର ନିଗମ। ଏହି କଟକଣା ଆଜି ଶେଷ ହୋଇଥିଲା, କିନ୍ତୁ କରୋନା ସଂକ୍ରମଣ ଏବଂ ପରିସ୍ଥିତିକୁ ଦେଖି ସଟ୍ଡାଉନ୍ କଟକଣାକୁ ବଢ଼ାଇ ଦିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ମଧ୍ୟ ସଟ୍ଡାଉନ୍ କଟକଣା ରହିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଅର୍ଥାତ୍ କଟକରେ ଆସନ୍ତା ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଭାରତରେ ଦ୍ରୁତ ଗତିରେ ମଧ୍ୟ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଭାରତରେ ଦିନକୁ ଦିନ ବାହାରୁଛନ୍ତି 20ରୁ 25 ହଜାର ନୂଆ ସଂକ୍ରମିତ ଚିହ୍ନଟ ବାହାରୁଛନ୍ତି। ସ୍ଥିତି ଦିନକୁ ଦିନ ଅଧିକ ଚିନ୍ତାରେ ପକାଉଛି। ଏପରି ସମୟରେ ଆମେରିକାର ପ୍ରସିଦ୍ଧ ମ୍ୟାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ICMR ଏକ ଗବେଷଣା ରିପୋର୍ଟ କରିଛନ୍ତି। ଏହି ରିପୋର୍ଟରେ ଡରାଇବା ଭଳି କଥା କୁହାଯାଇଛି, ଯାହାକୁ ଆପଣ ଜାଣିଲେ ଆପଣ ଚକିତ ହୋଇପଡ଼ିବେ। ଏହି ରିପୋର୍ଟ ଅନୁସାରେ ଯଦି ଟୀକା କିମ୍ବା ନ ବାହାରେ, ତେବେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା କେବଳ ଭାରତରେ ଦିନକୁ 2,87,000 ନୂଆ ସଂକ୍ରମଣ ମାମଲା ଦେଖାଯିବ ବୋଲି ଗବେଷକମାନେ ପ୍ରକାଶ କରୁଛନ୍ତି। ଯାହାଫଳରେ ଭାରତ ଯାହାକି ଜନବହୁଳ ଦେଶ, ତେଣୁ କରୋନା ଭାଇରସ୍ ଏଠି ବହୁ ସଂଖ୍ୟାରେ ବ୍ୟାପିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏଣିକି ସତର୍କ ରହିବାକୁ ପଡ଼ିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତ ନିଶ୍ଚିତ ଭାବେ କରୋନା ଭାଇରସ୍ ଗାଇଡ଼ଲାଇନ୍ସକୁ ଆମେ ସମସ୍ତେ ପାଳନ କରିବା। ତା ସହିତ ଆପଣଙ୍କ ମତାମତ, ରାୟ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଜି ସକାଳର ଥିଲା ଏଇ କିଛି ଇନଫର୍ମେସନ୍। ଏସବୁ ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସକାଳର ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଇନଫର୍ମେସନ୍ ପାଇପାରିବେ।